5T T shirt ପିନ୍ଧିକିରି କିଛି ଲୋକ ବାଡ଼ି ଧରି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ ବୁଲୁଛନ୍ତି, ଦେଖି ମୋତେ ବ୍ୟସ୍ତ ବିବ୍ରତ ଲାଗୁଛି। ଏମାନେ କ'ଣ ଭାବିଛନ୍ତି ଓଡ଼ିଆମାନଙ୍କୁ? ଏକରେ ତ ଓଡ଼ିଆମାନଙ୍କର ଚାକିରି ନେଇଗଲେ, ଓଡ଼ିଆମାନଙ୍କର କଣ୍ଟ୍ରାକ୍ଟ ନେଇଗଲେ, ଓଡ଼ିଆମାନଙ୍କର ଟ୍ରାନ୍ସପୋର୍ଟ ନେଇଗଲେ, ବର୍ତ୍ତମାନ ଓଡ଼ିଆମାନଙ୍କୁ ବୁଲି ବୁଲି ବାଡ଼େଇବା ଆରମ୍ଭ କଲେଣି। କେବେ ହେଲେ ଓଡ଼ିଶାର ଲୋକ ଏହାକୁ ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଏହାକୁ ନିଶ୍ଚିତ ଭାବରେ ଖୁବ୍ ଦୃଢ଼ତାର ସହିତ ଏହାର ପ୍ରତିବାଦ କରିବ। ଯେଉଁ କଂଗ୍ରେସ କର୍ମୀମାନେ ଆଜି ଏହାର ବିରୋଧ କରିଛନ୍ତି, ମୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଗାମୀ ଦିନମାନଙ୍କରେ ସାରା ଓଡ଼ିଶାରେ ସମସ୍ତ ଲୋକ ଏହାର ତୀବ୍ର ବିରୋଧ କରିବେ ବୋଲି ମୋର ସେମାନଙ୍କୁ ଆହ୍ୱାନ। 5T T shirt ପିନ୍ଧିକିରି କିଛି ଲୋକ ବାଡ଼ି ଧରି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ ବୁଲୁଛନ୍ତି, ଦେଖି ମୋତେ ବ୍ୟସ୍ତ ବିବ୍ରତ ଲାଗୁଛି। ଏମାନେ କ'ଣ ଭାବିଛନ୍ତି ଓଡ଼ିଆମାନଙ୍କୁ? ଏକରେ ତ ଓଡ଼ିଆମାନଙ୍କର ଚାକିରି ନେଇଗଲେ, ଓଡ଼ିଆମାନଙ୍କର କଣ୍ଟ୍ରାକ୍ଟ ନେଇଗଲେ, ଓଡ଼ିଆମାନଙ୍କର ଟ୍ରାନ୍ସପୋର୍ଟ ନେଇଗଲେ, ବର୍ତ୍ତମାନ ଓଡ଼ିଆମାନଙ୍କୁ ବୁଲି ବୁଲି ବାଡ଼େଇବା ଆରମ୍ଭ କଲେଣି। କେବେ ହେଲେ ଓଡ଼ିଶାର ଲୋକ ଏହାକୁ ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଏହାକୁ ନିଶ୍ଚିତ ଭାବରେ ଖୁବ୍ ଦୃଢ଼ତାର ସହିତ ଏହାର ପ୍ରତିବାଦ କରିବ। ଯେଉଁ କଂଗ୍ରେସ କର୍ମୀମାନେ ଆଜି ଏହାର ବିରୋଧ କରିଛନ୍ତି, ମୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଗାମୀ ଦିନମାନଙ୍କରେ ସାରା ଓଡ଼ିଶାରେ ସମସ୍ତ ଲୋକ ଏହାର ତୀବ୍ର ବିରୋଧ କରିବେ ବୋଲି ମୋର ସେମାନଙ୍କୁ ଆହ୍ୱାନ।